ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ରାଷ୍ଟ୍ରୀୟ ଯୁବ ଦିବସ ବା ବିବେକାନନ୍ଦ ଜୟନ୍ତୀ ବିଷୟରେ ଏକ ସୁନ୍ଦର ଭାଷଣ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି ତା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବୀର ପ୍ରସବିନୀ ମା ଭାରତବର୍ଷରେ ଜନ୍ମଗ୍ରହଣ କରି ନିଜ ବିଚାର ଶକ୍ତି ଏବଂ କର୍ମ ଦ୍ୱାରା ଜଗତରେ ନିଜର ଅଲୌକିକ ଚିନ୍ତାଧାରାରେ ପ୍ରସିଦ୍ଧି ଲାଭ କରିଥିବା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସକୁ ଭାରତରେ ଯୁବ ଦିବସ ରୂପେ ପାଳନ କରାଯାଏ। 1863 ମସିହା ଜାନୁଆରୀ 12 ତାରିଖରେ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ। 1984 ମସିହାରେ ଭାରତ ସରକାର ତାଙ୍କ ଜନ୍ମଦିବସକୁ ରାଷ୍ଟ୍ରୀୟ ଯୁବ ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କଲେ। 1885 ମସିହା ଠାରୁ ପ୍ରତିବର୍ଷ ଏହି ଦିବସଟିକୁ ମହା ଆଡ଼ମ୍ବରରେ ସାରା ଭାରତବର୍ଷରେ ପାଳନ କରାଯାଉଅଛି। ବିଶ୍ୱବିଜୟୀ ବିବେକାନନ୍ଦ ନିଜର ଆଦର୍ଶବାଦୀ ଚିନ୍ତାଧାରା, ମହାନ ବିଚାର ମାଧ୍ୟମରେ ସମଗ୍ର ଯୁବପିଢ଼ିକୁ ଏକତ୍ର କରିପାରିଥିଲେ। ସ୍ୱାମୀ ବିବେକାନନ୍ଦ ତାଙ୍କ ସମ୍ପୂର୍ଣ୍ଣ ଜୀବନକାଳ ମଧ୍ୟରେ ଯୁବପିଢ଼ିଙ୍କ ପାଇଁ ବହୁ ପଦକ୍ଷେପ ନେଇଥିଲେ, ଯାହା ଭବିଷ୍ୟତ ବିକାଶ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ତାଙ୍କର ମତ ଥିଲା ଯେ ଯୁବପିଢ଼ି ଭାରତର ଉନ୍ନତିକରଣର ଚାବିକାଠି, ଯାହା ନିରନ୍ତର ସତ୍ୟ ଅଟେ। ସ୍ୱାମୀ ବିବେକାନନ୍ଦଙ୍କର ବାର୍ତ୍ତା ଥିଲା, ଉଠ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଅଟକି ଯାଅ ନାହିଁ। ଏହି ତେଜଭରା ବାଣୀ ଯୁବକମାନଙ୍କ ମନରେ ଉତ୍ସାହ ଭରିଦିଏ, ଯୁବକମାନଙ୍କ ମନରେ ସକାରାତ୍ମକ ପ୍ରଭାବ ପକାଇଥାଏ। ରାଷ୍ଟ୍ରୀୟ ଯୁବ ଦିବସ ଯୁବକମାନଙ୍କ ପାଇଁ ସମର୍ପିତ। ଆମ ଦେଶରେ ପ୍ରାୟ 50 ଶତକଡ଼ାରୁ ଅଧିକ ଯୁବକ ହୋଇଥିବାରୁ ଏହି ଦିବସ ପାଳନ କରିବା ଦ୍ୱାରା ଯୁବକମାନଙ୍କ ମନରେ ଦେଶଭକ୍ତି, ଦେଶ ସେବା ଜାଗ୍ରତ ହୁଏ, ଯାହାଫଳରେ ଦେଶର ଉନ୍ନତି ପାଇଁ ଯୁବକମାନଙ୍କୁ ପ୍ରେରିତ କରୁଥାଏ। ଦେଶର ବିଭିନ୍ନ ଅନୁଷ୍ଠାନ, ସ୍କୁଲ, କଲେଜ, ବିଶେଷ କରି ରାମକୃଷ୍ଣ ମିଶନ ମଠ ଏବଂ ତାଙ୍କର କେତେକ ଶାଖା କ୍ଷେତ୍ରଠାରେ ବହୁତ ଧୁମଧାମରେ ପାଳନ କରାଯାଏ। କେତେକ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥାଏ। କହିବାକୁ ଗଲେ ରାଷ୍ଟ୍ରୀୟ ଯୁବ ଦିବସ ପୁରା ବିଶ୍ୱରେ ଯୁବଗୋଷ୍ଠୀଙ୍କୁ ଏକତ୍ର କରି ବିଶ୍ୱ କଲ୍ୟାଣ ନିମନ୍ତେ ପ୍ରେରିତ କରିଥାଏ। ଆଜିର ଯୁବପିଢ଼ି ଯଦି ସ୍ୱାମୀ ବିବେକାନନ୍ଦଙ୍କ ବିଚାର, ଦର୍ଶନ ଓ ସିଦ୍ଧାନ୍ତକୁ ପାଳନ କରିବେ, ତେବେ ଭାରତକୁ ସର୍ବଶ୍ରେଷ୍ଠ ହେବାକୁ କେହି ଅଟକାଇ ପାରିବେ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରଂ। ଜୟ ସ୍ୱାମୀ ବିବେକାନନ୍ଦ। ଏଇ ଭିଡ଼ିଓଟି ଆପଣ କେମିତି ମତାମତ ଦେବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାରଣ ଆମର ଏହି ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ ଇତ୍ୟାଦି ପ୍ରସ୍ତୁତ କରାଯାଉଥିବା। ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।